ନମସ୍କାର, ପରଦା ଫ୍ଲାସ୍କୁ ସ୍ୱାଗତ କରୁଛି ମୁଁ ଶିବ ଶଙ୍କର ପତି। କନ୍ଧମାଳ ଜିଲ୍ଲା ଚକାପାଦୁଠାରେ ଗତ କିଛି ଦିନ ତଳେ କୌଣସି ଏକ ବିଷୟକୁ ନେଇ ଭଞ୍ଜନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ କିଛି ଲୋକଙ୍କ ବିରୁଦ୍ଧରେ ପୋଲିସ ହତ୍ୟା ମାମଲା ରୁଜୁ କରିଥିଲେ। ଉକ୍ତ ଘଟଣାର ଅଭିଯୁକ୍ତଙ୍କ ତାଲିକାରେ ଜେନା ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ନାମ ଥିଲା। ଅଭିଯୁକ୍ତ ତାଲିକାରୁ ତାଙ୍କ ନାମ ହଟାଇବା ପାଇଁ ସେ ଥାନା ଅଧିକାରୀ ହରିବନ୍ଧୁ ପରିଡ଼ାଙ୍କୁ ଜଣାଇଥିଲେ ଏବଂ ଏଥିପାଇଁ ଥାନା ଅଧିକାରୀ ଜେନା ମଲ୍ଲିକଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଏସବୁ ସମ୍ବନ୍ଧରେ ସେ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ଏବଂ ସେଥିପାଇଁ ଭିଜିଲାନ୍ସ ବିଭାଗ କର୍ମଚାରୀମାନେ ଥାନା ଅଧିକାରୀଙ୍କୁ ଲାଞ୍ଚ ନେବା ବେଳେ ଧରିବା ପାଇଁ ପୂର୍ବରୁ ପ୍ଲାନିଂ ପ୍ରସ୍ତୁତ କରିଥିଲେ। ଗତ ଗୁରୁବାର ଦିନ ଜେନା ମଲ୍ଲିକ ଥାନା ଅଧିକାରୀଙ୍କୁ ଲାଞ୍ଚ ଦେବା ସମୟରେ ସେଠାରେ ଛଦ୍ମବେଶରେ ଛପି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ଥାନା ଅଧିକାରୀଙ୍କୁ କାବୁ କରିଥିଲେ। ପରଦା ଫ୍ଲାସ୍।